ଏ କେବଳ କଂଗ୍ରେସ ଦଳ, ବିଜେଡ଼ି ଦଳ।
ବିଜେଡି ତାର ସଂଗଠନ କରୁଛି।
ଏଇନା କଂଗ୍ରେସର ଖାଲି ମାତିଛନ୍ତି। ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟରେ ଥିଲେ, ଏବେ 2 ଜଣ ବଢ଼ିଗଲେ।
ଆଚ୍ଛା।
ତ ତାରା ବଢ଼ିଯାଇଛି, ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛନ୍ତି। ଆଗରୁ ଥିଲେ 11, ଏ 2 1 13। ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି, 13 ଜଣ ଏଇନା ସଭାପତି ପାଇଁ।
ମାନେ ଦଳର 13 ଜଣ ସଭାପତି।
ନା, ଏବେ କ'ଣ ହବ? ପିସିସି କେବେ ପରିବର୍ତ୍ତନ ହେଉଛି?
କିଏ କହିବ?
କିଏ ହବା ଉଚିତ?
କାରଣ ଜୟଦେବ ବ୍ୟାକୁଳ, ପ୍ରସାଦ ଯଦିଓ ବ୍ୟାକୁଳ, ତା ନାଁ ପୁଳେ ଲୋକ କହୁଛନ୍ତି। ଶରତ ରାଉତ ବ୍ୟାକୁଳ, ଆମର ଇଏ ମୁକିମ ତ ବ୍ୟାକୁଳ, ଆଉ ତାପରେ ଆମର କିଏ ଭକ୍ତ ଦାସ ବ୍ୟାକୁଳ, କେତେ କିଏ ବ୍ୟାକୁଳ, ମୁଁ କେତେ ନାଁ କହିବି?
ମୁକିମ। ସେ ହେଇସାରିଲେଣି। ସୁରାଇ ବ୍ୟାକୁଳ।
ଆମେ ଫୋର୍ଥ ଗ୍ରେଡ୍।
ନା, କିଏ ପିସିସି ହେବା ଦରକାର?
ଲୋକ କହୁଛନ୍ତି ସୁରାଇ ସଭାପତି ହେଲେ ହବ।
ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ୟଙ୍ଗ ମାସକୁ ଦାୟିତ୍ୱ ଦିଅ, ସେ ଟେକଅପ୍ କରନ୍ତୁ। ବହୁତ ଶିକ୍ଷିତ ଯୁବକ ଯୁବତୀ ଆଇଛନ୍ତି, ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ, ସରପଞ୍ଚ, ସମିତି ମେମ୍ବରରେ ଏଲିଜିବଲ୍ MLA ହେବା ପାଇଁ। ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ, ବ୍ଲାଇଣ୍ଡ ଛାଡ଼ିଦିଅ, କଂଗ୍ରେସ କମି।